ଗଣତନ୍ତ୍ର ଦିବସ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ପ୍ରସ୍ତୁତି ଜୋରଦାର। ଗାନ୍ଧୀମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ଦିଲ୍ଲୀ ଭଳି ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିବ କଲମ ମାର୍ଚ୍ଚ ପରେଡ୍। 11ଟି ଟ୍ରୁପ୍ ସ୍ୱତନ୍ତ୍ର ଭାବେ ଦିଲ୍ଲୀ ଢାଞ୍ଚାରେ କରିବ କଲମ ମାର୍ଚ୍ଚ ପରେଡ୍। ପ୍ରତି ଟ୍ରୁପ୍ରେ 64 ଜଣ ଲେଖାଏଁ ରହିବେ। ଗାନ୍ଧୀମାର୍ଗରେ ଛାତ୍ରଛାତ୍ରୀଙ୍କ ପରେଡ୍ ସହ ସ୍କେଟିଂ କଳାକୌଶଳ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାଙ୍କ ସ୍କେଟିଂରେ ବିମୋହିତ ହୋଇଥିଲେ ଦର୍ଶକ। ନୃତ୍ୟ ପ୍ରଦର୍ଶନୀ ମଧ୍ୟ ବେଶ୍ ଚିତ୍ତାକର୍ଷକ ଥିଲା।
ଲାଷ୍ଟ ଇୟର ସେ ଗୋଟେ ବଡ଼ ଇମ୍ପ୍ରୁଭମେଣ୍ଟ ହେଇଛି କି CRP, Odisha Police, Army and RPF ର ଯେ କଣ୍ଟିନଜେଣ୍ଟ ଅଛି, ଲାଷ୍ଟ ଇୟର ସେମାନେ ଲାଇନ୍ ଫର୍ମେସନରେ ବଢ଼ୁଥିଲେ। ଲାଇନ୍ ଫର୍ମେସନ୍ ହୁଏ ତିନି ଜଣଙ୍କ ଫର୍ମେସନ୍, ତିନି ଜଣଙ୍କ ଲାଇନ୍। ଏ ବର୍ଷ ସେମାନେ ସବୁ କଲମ ଫର୍ମେସନରେ ମାର୍ଚ୍ଚ କରୁଛନ୍ତି, ସେଟା ଆଠ ଜଣଙ୍କ ଲାଇନ୍। ସୋ ଏଇଟା ବହୁତ ବଡ଼ ତା ଲାଷ୍ଟ ଇୟରଠୁ ଏବଂ ବହୁତ ଭବ୍ୟ।
ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ଗଣେଶୀ ଲାଲ ପତାକା ଉତ୍ତୋଳନ କରିବେ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ମୋଟ 48ଟି ଗ୍ରୁପ୍ ସହ ଦୁଇଟି daredevils team, skating, cultural troupe, 12ଟି ପ୍ରଜ୍ଞାପନ ମେଢ଼, ଓଡ଼ିଶା ଫାୟାର ସର୍ଭିସର ଏକ ଗାଡ଼ି ଏବଂ ଗୋଟିଏ ଆମ୍ବୁଲାନ୍ସ ସାମିଲ ହେବ। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି।
କରିବା ତ ଦରକାର, ସବୁଠୁ ଭଲ କରିବା ଦରକାର। ବାକି ନର୍ଭସନେସ୍ ଷ୍ଟିଲ୍ ଟିକେ ରହିବ, ଷ୍ଟେଜ୍ ଫିୟର୍ ରହୁଛି। ବାକି କଲାବେଳେ ଆମେ ସମସ୍ତେ ମାନେ ପୁରା କନଫିଡେନ୍ସ ଦେଇକି କରୁଛୁ।
ଆମକୁ ବହୁତ ଖୁସି ଲାଗିଲା, ଭଲ ଲାଗୁଛି।
ବହୁତ ଭଲ ଲାଗିଲା ସାର୍।
ଆମେ ବି କଲୁ।
ଫାର୍ଷ୍ଟ ଟାଇମ୍ ଆଇଲା ବେଳକୁ।
ଆମେ ଆସିଲା ବେଳକୁ ଟିକେ ଡରି ଯାଇଥିଲୁ ସେ କରିବା ପାଇଁ। ସେଥିପାଇଁ 2 ଦିନ 3 ଦିନ ସାର୍ ଆମକୁ ବି ପ୍ରାକ୍ଟିସ୍ କରାଇଲେ। ତାପରେ ଆଜି କରିବୁ ବୋଲିକି ଆଜି ଚେଷ୍ଟା କଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।